ଜୟ ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଦେଖନ୍ତୁ ଗ୍ରାଣ୍ଡମା କ'ଣ ବନଉଛି। ଏଇଟା ହେଉଛି ପୁରା ଆଳୁ ଆଉ କ୍ୟାରଟ୍ର ହେଉଛି ମିନି ପରଟା। ବହୁତ ସ୍ୱାଦିଷ୍ଟ ହେଇଥିଲା, ବହୁତ ୟମି। ଆଉ ତେବେ ଚାଲ ଆରମ୍ଭ କରିବା। କେମିତି ପରଟାରେ କ'ଣ କ'ଣ ସବୁ ପକେଇଲି ଆଉ କେମିତି ବନେଇଲି, ସେଥିପାଇଁ ମୁଁ ଏ ଗିନାରେ 3 ଗିନା ଅଟା ନେଇଛି। ଆଉ ଏଇଟା 6-7ଟା ଆଳୁ ସିଝେଇକି ରଖିଛି। ଏଇଟା ଗୋଟେ କ୍ୟାରଟ୍ ଗ୍ରେଟ୍ କରିକି ରଖିଦେଇଛି। ଅଦା କଞ୍ଚା ଲଙ୍କା ରଖିଛି ବାଟିବା ଲାଗି। ଏଇଟା ଧନିଆ ପତ୍ର, ପେପର ପାଉଡ଼ର, ଏଇଟା କସୁରୀ ମେଥି, ଅଜୁଆଣି, ଆଉ ଏଇଟା ସବୁ ପିଜାର ମସଲା, chilli flake, pizza spice mix, ଅଜୁଆଣି ସବୁ। ଆଉ ଏବେ ଦେଖ, ପାଣି ଦେଇକିରି ଅଟାରେ ମୁଁ ଟିକେ ଗୋଳେଇ ଦେଲି। ଅଟା ଭଲକି ତାକୁ ଗୋଳେଇ ଦେବା, ବେଶୀ ପାଣି କରିବନି, ଆଉ ଯେତିକି ଦରକାର ବହଳ କରିକି ତାକୁ ଗୋଳେଇ ଦେବ। କେଉଁଠୁ ସବୁ ଦେଖୁଛ ମୋ ଚ୍ୟାନେଲ୍, ମୋତେ କମେଣ୍ଟ କରିକି ଜଣାଇବ। ଯଦି ମୋ ରେସିପି ଭଲ ଲାଗୁଥିବ, ଛୋଟିଆ ଲାଇକ୍ଟେ କରିବ। ନୂଆ ହେଇଥିଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି, ଆଉ ସମସ୍ତଙ୍କ ସାଙ୍ଗେ ସେୟାର କରିବ। ବର୍ତ୍ତମାନ ଦେଖ, ଲୁଣ ପକାଇଦେଲି। ଅଟାରେ ଯେତିକି ଲୁଣ ଦରକାର ସେତିକି ଲୁଣ ଦେଇକି ତାକୁ ଭଲକି ପୁରା ଫେଣ୍ଟିକିରି ମିଶାଇଦେଲି। ପୁରା ମିଶେଇକିରି ପୁରା ବହଳ ବହଳ ପୁରା କରିକିରି ତାକୁ ଆମେ ଗୋଟେ ସାଇଡ଼୍ରେ ରଖିଦେବା ଘୋଡ଼େଇକିରି। ଏବେ ଦେଖ, ତାକୁ ଘୋଡ଼େଇ ଗୋଟେ ସାଇଡ଼୍ରେ, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ବର୍ତ୍ତମାନ ମୁଁ ଗୋଟେ ଟମାଟୋ କାଟିକି ନେଇଛି, ଆଉ ଟିକେ ଧନିଆ ପତ୍ର, ଆଉ ଯେଉଁ ଅଦା ଲଙ୍କା ରଖିଥିଲି ତାକୁ ଗ୍ରାଇଣ୍ଡ କରିଦେବା। ଆକୁ ପୁରା ଗ୍ରାଇଣ୍ଡ କରିକିରି ପକେଇଲେ ଆର ଟେଷ୍ଟ ବହୁତ ବଢ଼ିଯିବ। ଆଉ ବର୍ତ୍ତମାନ ଗୋଟେ ପଟାଟୋ ମାସରରେ ତାକୁ ପଟାଟୋକୁ ପୁରା ସବୁ ମିଶାଇଦେବା, ଭଲକି ତାକୁ ମିଶାଇଦେବା, ଯେମିତି ପୁରା ସେଇଟା ମିଶିଯିବ। ଆଉ ସେଥିରେ ବି ଲୁଣ ଆବଶ୍ୟକ ଅନୁଯାୟୀ ପକାଇଦେବା। ଆଉ ଏପଟେ ଗୋଟେ କରେଇ ବସେଇକି ସେଥିରେ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ଜିରା ପକାଇଲି। ଜିରା ଫୁଟିଗଲା ପରେ ଆମେ ଯେଉଁ ମସଲା ଗ୍ରାଇଣ୍ଡ କରିକି ରଖିଥିଲି ସେଇ ମସଲାକୁ ଦେଇଦେଲି। ମସଲାକୁ ଦେଇକିରି ତାକୁ ଟିକେ ଭାଜିକିରି ତା ଦେହରେ ବର୍ତ୍ତମାନ ଟିକେ ହଳଦୀ ଅଧା ଚାମଚ ଆଉ ଲଙ୍କାଗୁଣ୍ଡ ଅଧା ଚାମଚ, ଦେଖିକି ରାଗ କରିବ, କାରଣ କଞ୍ଚା ଲଙ୍କା 2ଟା ବାଟିଛି, ଆଉ ଜିରା ପାଉଡ଼ର ଅଧା ଚାମଚ, ଆଉ ତାପରେ ଧନିଆ ପାଉଡ଼ର ଅଧା ଚାମଚ ଦେଇଦେବା। ଆଉ ଦେଇକରି ମସଲାକୁ ଭଲକି କଷିଦେବା, ଭଲକି ତାକୁ କଷିବା। ଆଉ ଯେଉଁ ରାଶି ବତୁରେଇଥିଲି, ରାଶି ବତୁରେଇ ନଥିଲି ତ ରାଶିକି ରଖିଥିଲି, ଧଳା ରାଶି, ତାକୁ ଧୋଇକିରି ତାକୁ ସେଇଥିରେ ମସଲାରେ ପକାଇଦେବା। ଆଉ ଏଇଟା ହେଉଛି କସୁରୀ ମେଥିକି ଭଲକି ହାତରେ କ୍ରସ୍ କରିକି ପକାଇବା, ଆର ଟେଷ୍ଟ ପୁରା ବହୁତ ବଢ଼ିଆ ଲାଗିବ। କସୁରୀ ମେଥି ଟିକେ ଭଲକି ବେଶିକି ଦେଇଦେବା ଆଉ ତାକୁ ସବୁ ଭାଜିଦେବା। ଆଉ ଏଇଟା ହେଉଛି ଅଜୁଆଣି। ଅଜୁଆଣିକି ବି ହାତରେ କ୍ରସ୍ କରିକି ଦେଇଦେଲେ ଆର ସ୍ୱାଦ ଦୁଇଗୁଣ ବଢ଼ିଯିବ। ତାକୁ ସବୁ ମିଶେଇକିରି ଆମେ ଭଲକି ତାକୁ ମସଲା ଭାଜିଦେବା। ଏଇଟା ହେଉଛି ପିଜାର ସ୍ପାଇସି ମିକ୍ସ ମସଲା, ଆକୁ ଟିକେ ପକାଇଦେବା। ଆଉ ପେପର ପାଉଡ଼ର ଟିକେ ଦେଇଦେବା। ପେପର ପାଉଡ଼ର ସବୁ ଦେଲେ ବି ତାର ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଏଇଟା ହେଉଛି ପେରି ପେରି ଟିକେ ପକାଇଦେବା, ଅଳ୍ପ ଦେଇଦେବା। ସବୁ ମସଲା ଦେଲେ, କାରଣ ବିନା ପିଆଜରେ ହେଉଛି ନା, ସାଧାରେ ହେଉଛି, ତେଣୁ ସବୁ ମସଲା ଦେବା ଜରୁରୀ। ଏଇଟା ହେଉଛି ଚିଲି ଫ୍ଲେକ୍, ଚିଲି ଫ୍ଲେକ୍ ଦେଇଦେବା। ଆଉ ଏଇଟା ସବୁ ମସଲା ଭାଜି ହେଇଗଲା ପରେ ଯେଉଁ କ୍ୟାରଟ୍ ଗ୍ରେଟ୍ କରିକି ରଖିଥିଲି, କ୍ୟାରଟ୍କୁ ଦେଇଦେବା। କ୍ୟାରଟ୍ ଟିକେ ଭାଜିକି ଆଳୁ ଯେଉଁ ମିଶେଇକି ରଖିଥିଲି ସେ ଆଳୁକୁ ପକାଇଦେବା। ଆଉ ଭଲ କି ବର୍ତ୍ତମାନ କ୍ୟାରଟ୍ ଆଉ ଆଳୁକୁ ତାକୁ ଭଲ କି କଷିଦେବା। ଦେଖ, ଯଦି କୌଣସି ପୂଜା ପର୍ବ ଓଷା ଉପାସ କରୁଥିବ, ତାହେଲେ ଏମିତି କରିକି ତୁମେ ଖାଇବ, ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ମୋର ତ ନାତି ନାତୁଣୀ ଖାଇକି ଏତେ ଖୁସି ହେଇଗଲେ, କହିଲେ କେତେ ସୁନ୍ଦର ଲାଗୁଛି ଆଈ, ବହୁତ ଟେଷ୍ଟ ଲାଗୁଛି। ଏଇଟା ମସଲା ପୁରା କଷିକି ମସଲାକୁ ଗ୍ୟାସ୍ ବନ୍ଦ କରିଦେବା, ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖ, ମସଲା ପୁରା ଥଣ୍ଡା ହେଇଗଲା। ଆଉ 3 ଗିନା ଅଟା ନେଇଥିଲି, ସେଥିରେ ମୁଁ 1.5 ଗିନା ଦେଉଛି ମସଲା। ଆଉ ବେଶୀ ଦେଲେ ପୁଣି ସେଇଟା ମାନେ ବାହାରିବନି, ଉଠିବନି।
ଆଉ ଏଇଟା ଧନିଆ ପତ୍ର। ତାକୁ ଦେଇକି ଭଲକି ମସଲା ସବୁ ଦେଇକିରି ମିଶାଇଦେବା। ଆଉ ଏଇ ଯେଉଁ ମସଲା ସବୁ ବଳିଗଲା, ଆକୁ ଫ୍ରିଜରେ ଷ୍ଟୋର୍ କରିକି ରଖିଦେବା। ପୁଣି ପିଲାମାନଙ୍କୁ ସ୍କୁଲ ତ ଚାଲିଛି, ପିଲାମାନଙ୍କୁ ଦେଇଦେବା ବ୍ରେକଫାଷ୍ଟରେ, ପୁଣି ବନେଇକି ଦେଇଦେବା। ପିଲାମାନେ ବହୁତ ଖୁସି ହେଇକି ଖାଇବେ। ସ୍ୟାଣ୍ଡୱିଚ୍ କରିକି ଦେବା, ନହେଲେ ପରଟା କରିକି ଦେବା, ଯାହା ବି କରିପାରିଲ ତୁମେ କରିକି ତାକୁ ଦେଇଦେବ। ଆଉ ଏଇଟା ଭଲକି ଫେଣ୍ଟି ଦେବା, ସବୁ ମସଲା ଭଲକି ଯେମିତି ମିଶିଯିବ ଅଟା ସାଙ୍ଗରେ। ପୁରା ଭଲକି ଫେଣ୍ଟିକିରି ତାକୁ ଆମେ ଆଉ ଟିକେ ରାଶି ମୁଁ ଦେଇଦେଲି, ଆଉ ଟିକେ ରାଶି ଦେଇଦେଲି। ଆଉ ଏଇଟା ଗୋଟେ ନନଷ୍ଟିକ୍, ଏଇଟା ବଡ଼ ବଡ଼ ଆପମ ହେଲା ଭଳିଆ ଗୋଟେ ଏଇଟା ନନଷ୍ଟିକ୍ ପ୍ୟାନ୍ ବସେଇଛି। ଆଉ ସେଥିରେ ମୁଁ ଏଇଟା ଏଡ଼ିକି ଏଡ଼ିକିଟା ମାନ କରିକି ପକେଇଲି। ଦେଖ କେତେ ସୁନ୍ଦର ଦେଖାଯାଉଛି। ଏଇଟା ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ। ଦେଖ, ଏଇଟା ହେଉଛି ମିନି ପରଟା। ଛୁଆମାନେ ତ ବହୁତ ଖୁସି ହେଇଗଲେ, କହିଲେ, "ଆଈ, କେତେ ସୁନ୍ଦର ନୂଆ ଡିସ୍ ଆଜି ବନେଇଛ।" ଆଉ ମୁଁ କହିଲି, "ହଁ, ତମମାନଙ୍କ ପାଇଁ ସବୁ ମୋତେ ଗୋଟେ ଗୋଟେ ସବୁ ବନେଇବାକୁ ପଡ଼ୁଛି।" ଦେଖ, ସେଟା ଟିକେ ତାକୁ ଲେଉଟେଇ ଦେବ। ଆଉ ଟିକେ ନାକୁ ଏଥିରେ ତ ନନଷ୍ଟିକ୍, ବେଶୀ ଘିଅ ଦେବା ଦରକାର ନାହିଁ, ଅଳ୍ପ ଟିକେ ଖାଲି ଦେଇଦେବ। ଦେଖ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ସଫ୍ଟ, ବହୁତ ୟମି ହେଇଥିଲା। ଏମିତି କରିକି ଖାଇବ, ପରିବାର ସମସ୍ତଙ୍କୁ ଖୁଆଇବ। ଆଉ ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବ। ଜୟ ଜଗନ୍ନାଥ।